ପାଇଗଲାନି।
तो गाइस, 5 बजकर 30 minutes o'clock go।
तो पैंट शर्ट पहन लेता हूँ, उसके बाद आपको दिखाऊंगा। पूरी ଥଣ୍ଡା ଲାଗୁଛି। तो गाइस, आज से ठंडी पूरी कड़क लगने वाला है, तो बने रहो। तो गाइस, ठंडे रुकने के लिए अभी जाएंगे हम संडास, चलिए। तो गाइस, पूरा रेडी ହେଇଗନି, କାହିଁକି ନା ପୁରା ଥଣ୍ଡା ଲାଗୁଛି, ଏତିକି ମାନେ ଥଣ୍ଡା ମାନେ ଥଣ୍ଡା ଯିବା କାମ ଅଛି। ନା ବିଲର ପୁରା କାମ କରିବାକୁ ପଡ଼ିବ, ତେବେ ଯାଇ ଗଲା କାଲିର କାମ ପୁରା ମେଣ୍ଟି ଯିବ। ଚାଲ।
ତ ଗାଇସ୍, ରାତି ବି ପାଇଗଲାଣି, ପୁରା ଟିକେ ଥଣ୍ଡା ପୁରା ଲାଗିଲାଣି। ତ ଲାଗି ରହ, ଦେଖିବା ଯାଇକି ଲୁଣ ଟିକେ ଦେବା ବିଲରେ। ବନି ରୁହନ୍ତୁ, ଦେଖିବି, ଦେଖିବା ଦେଖେଇପାରେ। ତ ଗାଇସ୍, 7:30 ବର୍ତ୍ତମାନ ହେଇଯାଇଛି। ତ ଆଜି ଯିବା କୁଆଡ଼େ? ଆଜି କୁଆଡ଼େ ଯିବାର ନାହିଁ, ଆଜି ପୁରା ବିଲରେ ଲାଗି ପଡ଼ିବା। ଆଗେ ବାହାରିବା ପାଇଁ ଟିକେ ଦେଖେଇବି ଆପଣଙ୍କୁ। ଦେଖିବି ଯେତିକି ଗଲା କାଲି ବର୍ଷା ହେଇଛି, ଗଲା କାଲି ନୁହେଁ ତ ପରଦିନ ହେଇଛି ଯେଉଁ ବର୍ଷା। ତ ଫାଇନାଲି ବର୍ତ୍ତମାନ ମୁଁ ବି ଟିକେ ଲୁଣ ବି ଦେଇ ଦେଇଛି, କାହିଁକି ନା ଟିକେ ମାଟି ପୁରା ସାଦା ଲାଗିଲା। ତ ଏସି ଚାଖିଦେଲି ଟିକେ ମାଟିରେ, ତ ଲୁଣ ପକେଇ ଦେଇଛି। ଆଜି ଯେତିକି ଦିନ ହେଉଛି ହଉ, ତ ବାହାରିବ କଲରା, ବାହାରିବ ଝୁଡ଼ଙ୍ଗ ବାହାରିବ କେବେ? ଆଉ ଗୋଟିଏ ସପ୍ତାହ ପରେ। ତ ଗାଇସ୍, କାମ ବି ସରିଯାଇଛି ବର୍ତ୍ତମାନ। ଦେଖିବା, ସରିନି କିଛି, କାମ ଚାଲିଛି, ଦେଖିବା। ତ 7:30 8 ବାଜିବାର ଅଛି। ତ ଏଇ ଯାଇକି ଦେଖିବା, ତାର ହାଟକୁ ଯିବ। ମୁଁ ଆଜି ଲୁଣ ବି ଟିକେ ବିଲରେ ଦେଇଦିନି, ଦେଖୁଥିବେ। ତ ଟିକେ ଲୁଣ ପକେଇଦେଲି। ତ ପକେଇବା ବାକି ରହିଲା, କ'ଣ ପକେଇବା? ତ ପୋକ ଖାଇବା ପାଇଁ ବିଷ ପକେଇବା। ଟାଇମ୍ ହେଲେ କହିବି, ଆଉ ଗାଧେଇ ଖାଇକି ଗଲା ପରେ ପକେଇବା। ତାହେଲେ ଏମିତି ବନିର ଦେଖିବା। ଆଜି ଭାବୁଛି ଟିକେ ହାଟ ଆଡ଼େ ବୁଲି ଆସିବି, କ'ଣ ହାଲଚାଲ, ଟିକେ ହାଟ ବି ଟିକେ ବୁଲିବା, ସବୁଆଡ଼େ ବୁଲିବା ଦରକାର। ତ ଚାଷ ହେଇଛି ମାନେ ତ ସମସ୍ତେ ବନି ରୁହ, ଦେଖିବା। ଆଜି ହେଲା ମଙ୍ଗଳବାର, ଦେଖିବା ହାଟ ବି ଯାଇକି ବୁଲି ଆସିବା। ତ ଲାଗି ରୁହ, ଯେତିକି ବି ହେଉଛି, ଯୁଆଡ଼େ ଯୁଆଡ଼େ ବି ଯିବି ମୁଁ ଦେଖେଇକି ଫ୍ରି ନେଇକି ଯିବି ଆପଣଙ୍କୁ ବି। ତ ଦେଖିବା, ଆଜି କର୍ଲା ଦୁଇଟା ବଇନି କରିବ ମୋ ଦାଦା, ତାର କର୍ଲା ବଇନି କରିବ ଆଜି। ତ ହାଟକୁ ନେବେ, ଦୁଇଟା ନେବେ ଆଉ ହାଟକୁ ହାଟ ଆଡ଼େ, କାହିଁକି ନା ତ ପନିପରିବା ବାହାରିବାର ବି ଅଛି। ତ ବଜାର ବାଟ ନିହାତି ବୁଲିବାର ଅଛି ଆମର ବି, କାହିଁକି ନା ରେଟ୍ କୁଆଡ଼େ କ'ଣ କେମିତି ଅଛି ଜାଣିବାକୁ ପଡ଼ିବ ସବୁ। ତ ବାହାରିବାର ବି ଅଛି ସବୁ। ଲାଗିବ, ଦେଖିବା କଲା ଦୁଇଟା ତାର ଦେଖେଇବା। ତ ଗାଇସ୍, ଯାଉ ଆଜି ମାନେ ନୂଆ ଜିନିଷ ମାନେ କ'ଣ କରଲା ଯେଉଁ BNR 28ର ବାହାରିଛି ମୋ ଦାଦାର। ତ ଆଜି ବହୁତ ଖୁସିରେ ଯାଉ 2-3 କିଲୋ କି 4 କିଲୋ ପ୍ରାୟ ହେବ, କାହିଁକିନା ଆଜି ଖୁସିରେ ଗୋଟେ ପରିବା ନିଆହେଉଛି ଏତେ ଖୁସିରେ, ମାନେ ଆଜି ଫାଷ୍ଟ ହାଟ ଦେଖିନେବା ତାର ରେଟ୍। ମୁଁ ବଜାରରେ ବୁଝିଛି, ଯେତିକି ବି ମାନେ ଅଛି ଛୋଟ କଲରା ଆପଣ ଦେଖାଉଥିଲେ ଯେଉଁ ସେଗୁଡ଼ା କଲରା, ପ୍ରାୟତଃ ଛୋଟ କଲରା ବହୁତ ପସନ୍ଦ କରନ୍ତି। ୟାର ଦାମ ହେଉଛି କିଲୋ 80 ଟଙ୍କା। ତ 80 ଟଙ୍କାର ଆଜି ଆମେ ଚାଖିବା ନାହିଁ, ବିଲକୁଲ ଖାଇବିନି ମୁଁ ଆଜି। ଦେବ ମୋ ଦାଦା, ମୁଁ ଖାଇବିନି ବିଲକୁଲ। ତ ସମସ୍ତେ ବନି ରୁହନ୍ତୁ, ଦେଖିବା। ତ ଆଜି ଫାଷ୍ଟ, କାହିଁକିନା ତ ବାହାରିଛି, ମୋତେ ଆଉ ଖାଇତେ ମାନେ ଦେଖିତେ ଇଚ୍ଛା ହେଉଛି, ଭାରି ଜୋରେ ଦେଖିତେ ଇଚ୍ଛା ହେଉଛି, ତ ଖାଇତେ ଇଚ୍ଛା ହେଉନି, କାହିଁକିନା ଆଜି ଫାଷ୍ଟ। ତ ଯେତିକି ବି ସାର ବିଷ ହେଇଛି, 2 କିଲୋ 3 କିଲୋ ସାର ଯାହା ବି ଖର୍ଚ୍ଚ କରୁଛି, ସେତିକି ବାହାରିଯିବ। ତ ଖାଇତେ ନେବିନି ମୁଁ ଆଜି। ମୋ ଦାଦା କହିଦେଇ ଜରିଆ ମାନେ ତାର ପୁରେ ଉଲା, ମୁଁ ନେବିନି ବିଲକୁଲ। ସେ ଆଜି ଫାଷ୍ଟ ବଇନି କରିବ। ତ ଚାଲ ଯିବା, ବନି ରୁହନ୍ତୁ ଏମିତି। ତ ଗାଧେଇ ଖାଇକି ମୁଁ ଟିକେ ବିଷ ପକେଇବି, ତାହେଲେ ରୁହ ବନି।
ଗାଧେଇ ଖାଇକି ବିଷ ମାରିବାର ଅଛି। ତାହେଲେ ଯିବା ଗାଇସ୍, କୁଆଡ଼େ ଗାଧେଇ ଯିବା ଚାଲ। ତ ଗାଧେଇ ଆସିକି ଆଜି ପ୍ରାୟ ତ କାମ ତ କହିଦେଇ ସାରିନି, ଦେଖିବା ତାପରେ କାମ ନା କ'ଣ କରିବା, କ'ଣ କରିବା, ବହୁତ ଗୁଡ଼ିଏ କାମ ଅଛି ବି। ଚାଲ, କିଛି କରିବା ଦରକାର ନାହିଁ, କାମ କରିବା। ତ ଆଜି ଚ୍ୟାଲେଞ୍ଜ ମରା ହବ ବିଗ୍ ବୟ ସହିତ। ବି ବୟର ୟୁଟ୍ୟୁବରେ ଦେଖୁଥିବେ ନିଶ୍ଚୟ, ତ ଦେଖିଦେବେ, ବି ବୟ ଲେଖିକି ବି ସର୍ଚ୍ଚ କରିଦେବେ। ତାର ଏତେ ଖୁସି ମାନେ ତା ଭିଡ଼ିଓ ଭଲ ଲାଗେ, କାହିଁକିନା ସିଏ ଖାଲି ବଜାରରେ ହିଁ କରେ ଭିଡ଼ିଓ, ଆମେ କରିବା ବିଲରେ। ଚାଲ ତା। ତ ଗାଇସ୍, ତ ଗାଧେଇ ପଡ଼ିବା, ତାପରେ ଦେଖିବା। ଯେଉଁ କହୁଥିଲି ବିଗ୍ ବଏସ୍ର ତା ଭିଡ଼ିଓ କେବେ ଦେଖିଛନ୍ତି? ଦେଖିନାହାନ୍ତି ତ ଦେଖିନିଅନ୍ତୁ, ସର୍ଚ୍ଚ ବି କରିନିଅନ୍ତୁ, ମୁଁ ଦେଇଦେଇଛି ଲିଙ୍କ୍ ବି ଡିସ୍କ୍ରିପସନ୍ରେ, ତ ତା ଭିଡ଼ିଓ ଦେଖିଦିଅନ୍ତୁ। ଆମେ କରିବା ବିଲରେ। तो अगर नहीं देखा बी बॉय का वीडियो तो देख लेना एक बार, उसका भी कैसे बनाता है देख लेना। तो इतना अच्छी लगता है उसका वीडियो, तो बहुत सुपरस्टार है वो, क्योंकि बोलने का इतना ऐसे तारीख बताते हैं तो कोई हंसे ना हंसे, जरूर हंसता है और मज़ा भी लेते हैं। तो तब के लिए मैं नहा कर बाहरता हूँ और ତାପରେ କଥା ହବା। साले मैं तो ब्रश भी नहीं किया यार, ब्रश कर लेता हूँ। तो गाइस, ब्रश करने में भी भूल जाती है मैं। तो गाइस, ଗାଧେଇବା ସରିଗଲା, ଦେଖିବା इसके बाद जाएंगे खाना थोड़ा खाकर आने के बाद में जरूर दबा देंगे। तो पूजा थोड़ा थोड़ा करना पड़ेगा आज यार, आज मंगलवार। तो कहाँ गया हमारा लोग आदमी, तो କୁଆଡ଼େ ଗଲେ ଦେଖିବାର ନା ନାହିଁ। तो ए जाने मन कहाँ गया तू रे ना नहीं। 10ଟା ହେଇଗଲାଣି, ତ ଭୋକ ଲାଗିଲାଣି। କାକୁଡ଼ି ଖାଇବା ନା 5 ଟଙ୍କା ରଖିଦେବୁ। କ'ଣ ପାଇଁ ଥଣ୍ଡା ଏଇଟା ଏକଦମ ଭୁକା हो जाएगा ଭାଇ। ଓ ଗାଇସ୍, ଆଦିବାସୀ ମାନେ ଜମା ଖାଇ ଶିଖିନାହାନ୍ତି କାକୁଡ଼ି, ଯାହା ଖାଆନ୍ତି ଭାତ, ପଖାଳ ଭାତ ସହିତ ଖାଇବେ। ଆମେ ସେମିତି ଖାଇବୁ, ଏକଦମ ଟେଷ୍ଟି ସେମିତି ଖାଇଲେ। आपको thanks बोलता हूँ। तो ऐसे बोलता है कौन मालूम है आप लोग को? तो इसका नाम क्या है? बी बॉय। तो बी बॉय का देखने का पूरा मजा लीजिए। तो डिस्क्रिप्शन में लिंक दे दिया हूँ उसका, तो बने रहिए। ତ ଦେଖିନିଅ ଥରେ ତାର ଭିଡ଼ିଓ। ତାର ଭିଡ଼ିଓ ବହୁତ ଭଲ ଲାଗେ ତାର, କାହିଁକିନା କଥା କା ଏମିତିଆ କଥା କୁହେ ଯା ମତେ ଭଲ ଲାଗେ ତାର କଥା କା। ଏତେ ହିନ୍ଦୀ ବାଲା ଯା, ହିନ୍ଦୀ ବାଲା ଟିକେ ହିନ୍ଦୀ ବାଲା ତ ନାହିଁ ସେ, ତ ତାର କଥା ଭଲ ଲାଗେ। ତ ଏଥିପାଇଁ ତାର କଥା ଆଜି ମନେ ପକେଇଦେଲି। ତ ସମସ୍ତେ ବନର ମୁଁ ଆଜି ବନେଇବି ଶାଗ ଭୁଜିଆ, ମୋର ଭୁଜିଆ ବନେଇମି ଶାଗ। ତ ବନେ ରହି, ଏମିତି ମୁଁ ଭୁଜିଆ ବନେଇକି ଖାଇବି। ତ ଆଗ କ୍ୟାମେରାରେ ମୁଇଁ ତମକୁ ଦେଖାଇବି, ହେଲା? ତ ବନେ ରହେ। ତ ଗାଇସ୍, ଟିକେ ଭୁଜିଆ ବନାଇ ନବା, ତାପରେ ଖାଇ ନବା। ଦେଖିବା, ମୋର ଏ ଗରମ ହେଇଗଲାନି କଡ଼େଇ ବି। ତ ଆମର ଆଜି ତେଲ ବି ଖାଇବେନି, ତ ମସଲା ଖାଇବେନି, କିଛି ଖାଇବେନି, ଆଜି ଖାଲି ସିଝା ଖାଇବେ। ଓ ଲୁଣ କାଞ୍ଜୁ କରିବା, ଲୁଣ କାଞ୍ଜୁ କରିବା। ତେ କାଞ୍ଜୁ କର, ତୁଇ କାଞ୍ଜୁ କର, ମୁଇଁ ରୋଷେଇ କରିବି। ହେନେ ଖାଇ କରି ହେନେ ଜିମି, ହେଲେ ମୋର ବିଲ ହାଡ଼ାକେ କାମ କରିବି ନା ନାହିଁ କି ଗୋ। ତ ବୁଲୁନ କାଞ୍ଜୁ ହେଇଗଲା, ନାଇଁ ନାଇଁ, ଲୁଣ କାଞ୍ଜୁ କରିଲେ कि नमक का साथ आज खाने का मजा अलग है। तो बने रही, ऐसा है। तो गाइस, नमक लेने के लिए गया था तो मिला नहीं यार नमक। ଲୁଣ ଏଟା ଲୁଣ ଭାଇ, ଲୁଣ ନଥିଲା। କୁଆଡ଼େ ଅଛି କହୁଥିଲେ, କରେନି ଅଛି, ଦେଖି ପାରତି ନାହିଁ। ଏମିତି କଥା ହୁଅନ୍ତି ଭାଇ, ଯୋଉ ଓଡ଼ିଆ ମାନେ, ଯୋଉ ଆମର କି ଭାଷା ଏଟା କୁହନ୍ତି। तो बने रहिए, आज तो पूरा टक्कर देके रहेंगे मैंने भी। तो बोलते जा रहे यार, क्या बंद करो बोलता है मेरा वाइफ। अभी खाना नहीं ତ ଶାଗ ବନାଉଛି, ଦେଖିବାର ଅଛି, ଟିକେ ଦେଖିନିଅ ଶାଗ କେମିତି ବନାଉଛି। खाने के बाद आपको बताते हैं, पर बिचा को काम निकलना है आज पूरी दिन भर काम, उसके बाद मैं बात थोड़ा सा कर लूंगी। तो गाइस, खाने के लिए जा रहा हूँ अभी। तो भाई, ହିନ୍ଦୀ କଥା ମୁଁ କହିପାରୁନି ଏତେ।
ତ ଭାଇ, ହିନ୍ଦୀ କଥା କହିବା मान मुश्किल नहीं, नामुमकिन है। तो बने रहे, फिर भी मैं ହିନ୍ଦୀ ସହିତ ଓଡ଼ିଆ ବି ବାରେ କଥାବାର୍ତ୍ତା କରିପାରିବି। ଏତିକିର ଆଜି ବନେଇବା ଘରେ ଭିତରେ ସେଇଟା ଘରେ ମୋର ଘରେ ବନେଇଲା ମତେ ରାଗୁଛନ୍ତି ଜୋରେ ୟୁଟ୍ୟୁବ ବନେଇଲା ବେଳକୁ। तो भाई, वीडियो में बने रहे पूरा तक। आज पूरे दुनिया का साथ हिलाऊंगे आज, क्योंकि बिग बॉय साथ टक्कर देने वाला है आज। तो ବନି ରୁହ, ପୁରା ଭିଡ଼ିଓ ଦେଖିନିଅ, ଏକଦମ ସଲିଡ ଆସୁଛି। ମଜା ନ ଆସିଲେ ସବସ୍କ୍ରାଇବ କରିବେ ନାହିଁ ତ ବିଲକୁଲ କରନ୍ତୁ ନାହିଁ ସବସ୍କ୍ରାଇବ, କାହିଁକି ନା ମଜା ନ ଆଇଲେ ଲାଇକ୍ ବି ଦିଅନ୍ତୁନି। ତ ମଜା ଆସେ ଲାଇକ୍ କରିଦେବେ, ନହେଲେ ଚାଲ। ତ ଗାଇସ୍, ବନେ ରହେ, କ୍योंकि ଆଜି ହେଉଛି ଆମର ବିଲକୁଲ ପୁରା ସାଦା, ଯେ କି କେମିତି ଖାଆନ୍ତି ସାଦା ଭାଇ। ଆମର କଥା, ଆମର ମାଇ ପୁଅ କଥା ଦେଖ କହୁଛି, କିସ କହୁଛି, ଟିକେ ଧୀରେ ଧୀରେ କହ ତ କଥା ଲୋକ ଶୁଣିଦେବେ। तो गाइस, पूरा आज हंगामा बना देंगे, इसी पर बने रहे सबका साथ, क्योंकि ବିగ్ ବୟ ସହିତ ଆଜି ଟକ୍କର ଦେବାକୁ ମୁଁ ଚାହେଁ ଆଜି। ତ ବିగ్ ବୟସର ତା ଭିଡ଼ିଓ କେବେ ଦେଖିଛନ୍ତି ନା ଦେଖିନଥିବେ? ତା ଦେଖି ନିଅନ୍ତୁ ଭାଇ, ଡିସ୍କ୍ରିପସନରେ ଲିଙ୍କ ବି ଦେଇ ଦେଇଛି, ତାହେଲେ ଦେଖି ନିଅ ପୁରା। ତ ବିగ్ ବୟ ବିଲରେ ଯିବା ପୁଣି ହେଲା, ଖାଇ ଦେଇକରି ବିଲରେ ଯିବା ପୁରା। ଘରେ କଥାବାର୍ତ୍ତା କଲା ବେଳକୁ ରାଗୁଛନ୍ତି ମତେ। ମୁଁ ଯାଇକି ବିଲରେ ତମ କଥା ହେବି ଆଉ ଟିକେ ଖାଇ ତ ପଖାଳ ଭାତ ଖାଇଦେମି, ଟକ୍ ଟକ୍ କରି ଖାଇଦେଇକି ପୁଣି ଯିବା ଆମେ କୋଉଠି? ବିଲ। ତ ଗାଇସ୍, ଖାଇଦେନି ଭାତ। କଣ କଣି କି ଶାଗ ଏଟା କୁହନ୍ତି? ପୋଇ ଶାଗ। ଆଉ ହେଲା ପାଣି ପୁରା ସିଝେଇକି ପୋଇ ଶାଗ ଖାଇଛି। ତ ଗାଇସ୍, ପୁରା 3 ଡ୍ରମ୍, ତ 3 ଡ୍ରମ୍ ପୁରା ପକେଇ ସାରିଲିଣି ଗାଇସ୍। ତ ସମସ୍ତେ ବର୍ତ୍ତମାନ ଟାଇମ୍ ପ୍ରାୟ 1 ହେବାକୁ ଯାଉଛି। ଚାଲେ ଭାତ ଦେ, ଭୋକ ଲାଗିଲାଣି, ଭୋକ ଲାଗିଲାଣି। ଖାଇବା ଦିଅ, ଖାଇବା, ଖାଇବା, ଖାଇବା। ତ ଗାଇସ୍, ବର୍ତ୍ତମାନ ସୁଦ୍ଧା ମୁଁ ଆଜି କାହିଁକିନା ବଜାରକୁ ବିଲକୁଲ ଯାଇ ହେଲାନି, ତ ମୁଁ ଯାଇପାରିନି। ଭଲ ବି ରେଟ୍ ଥିଲା, ମୋ ଦାଦା ଆସିକି ପହଞ୍ଚିଗଲାନି। ତ ମୁଁ ଭାବିଲି ଯିବା ପାଇଁ ବହୁତ ଚେଷ୍ଟା କରିଥିଲି, ହେଲେ ଯାଇ ହେଲାନି ମଧ୍ୟ। ତ ସମସ୍ତେ ବନେର ଦେଖିବା ଆଜି କ'ଣ ଦେଖେଇବା, କିଛି ଦେଖେଇବା ଦରକାର ନାହିଁ ବି। ତ ତଥାପି ଫେର୍ ବି ଲାଗି ରହୁ ଭାଇ। ତ ଦେଖିଏ, ଯେତେବେଳେ ଆଜି ବିଷ ଦେଲା ପରେ, ବିଷ ତ ଦେଇ ସାରିନି ବର୍ତ୍ତମାନ, ଆଉ ବିଲ ମୁଁ ଦେଖାଉଛି ଟିକେ। ତ ବିଷ ସବୁ ଦେଇ ସାରିଲା ପରେ ଆଜି ବି ସକାଳେ ବି ଯେଉଁ କହୁଥିଲି ଲୁଣ ବି ଟିକେ ଦେଇଛି, ଲୁଣ ଦେଇଦେଲି, କାହିଁକିନା ଟିକେ ପୁରା ପାଣି ଯେତିକି ବି ପାଣି ଆମର ମାନେ ବର୍ଷା ବି ହେଇଥିଲା ଯେତିକି ସେ ପର୍ଯ୍ୟନ୍ତ ମୁଁ ତ ବନେଇବାର କାରଣ କ'ଣ କି, ତ ଲୁଣ ଦେବାର କାରଣ କ'ଣ, ତ ପାଣି ଅଧିକ ହେଇଗଲା, ତ ଅଧିକ ପାଣି ହେଇଗଲା ବୋଲିକା ମୁଁ ଲୁଣ ଟିକେ ଗଛ ମୂଳେ ମୂଳେ ଦେଇଦେଲି ମଧ୍ୟ। ତ ଦେଖି ନେବା ତାକୁ, ଦେଖିବା କ'ଣ କି, ତ ଶୁଖିଗଲା ପରେ ଭଲ ଗଛ ଆସିବ ବୋଲିକା ମୁଁ ଚେଷ୍ଟା ଚଲାଇଛି। ତ ଦେଖିବା, ଏଯାଏଁ ଫଳ ହେଇନି, ଆଗ କ୍ୟାମେରା କରି ଦେଖାଉଛି, ଚାଲ ଦେଖିନି ରହିଲାନି ସେ। ତ ଦେଖି ନିଅନ୍ତୁ, ଗୋଟେ ଜିନିଷ ମୁଁ ଦେଖାଉଛି, ଚାଲ ଦେଖ।